ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଶହୀଦ ସ୍ମୃତି ଭବନଠାରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜୁ ଯୁବ ଛାତ୍ର ଜନତା ଦଳର ମହାସଚିବ ତଥା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ କରି ନୂଆ ଭୋଟରମାନେ କିପରି ଏଥିରେ ଅଧିକ ଯୋଗ ଦେବେ ସେ ବିଷୟରେ ସବୁ ଛାମୁଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ନିର୍ବାଚନରେ ଏ ସାରଥୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠି ଆଲୋଚନା ହେଇଛି ଏବଂ ଆଗାମୀ ଦିନ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, କେଉଁଭଳି ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯୁବକମାନଙ୍କର, ଛାତ୍ରମାନଙ୍କର କ'ଣ ଭୂମିକା ରହିବ, ତାଙ୍କର ମୌଳିକ ଅଧିକାର କେମିତି ଯୁବକମାନେ, ଛାତ୍ରମାନେ ନିଜର ସାବ୍ୟସ୍ତ କରିବେ, ତାଙ୍କୁ ସହଯୋଗ କରିବା ପାଇଁ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱକୁ ଭଦ୍ରକ ଜିଲ୍ଲାରେ ସେ ମନ୍ତ୍ର ଦିଆଯାଇଛି।
ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ କରିକି ଗୋଟେ ଦୃଢ଼ ସଂଗଠନ ତିଆରି କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବା ପାଇଁ ଯୁବକ ଛାତ୍ରମାନେ କିଭଳି ଭାବରେ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାରରେ ଟ୍ରେନିଂ ଏବଂ ବିଭିନ୍ନ ପ୍ରକାରରେ ଆମର ରଣନୀତି ପ୍ରସ୍ତୁତ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଓଡ଼ିଶା ଗଠନ କରୁଛନ୍ତି, ଯେଉଁ ନୂତନ ଓଡ଼ିଶା ଗଠନ ହେବାକୁ ଯାଉଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାରଥୀ ଭାବରେ ଯୁବ ଛାତ୍ରମାନେ ଆଗକୁ ଆସିବା ପାଇଁ ଇଏ ଏକ ପ୍ରୟାସ।
ନ୍ୟୁ ଭୋଟର ଏନରୋଲମେଣ୍ଟ ଯେଉଁଟା ଆସନ୍ତା 9 ଡିସେମ୍ବରରେ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବାକୁ ଯାଉଛି, ସେ ବିଷୟରେ ଆୱାରନେସ୍ ଏବଂ ନୂଆ ଓଡ଼ିଶା, ଯେଉଁ ନୂଆ ଓ ସ୍କିମ୍ ଯେଉଁଟା ଅଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଉ ଟିକେ ସ୍ପୋର୍ଟସ୍ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଗ୍ରହୀ ଅଛନ୍ତି ବ୍ଲକ ଏବଂ ମ୍ୟୁନିସିପାଲିଟି ଲେବୁଲରେ ତାକୁ କେମିତି ଭଲରେ ହେଇପାରିବ, ସେଥିପାଇଁ ଯୁବ ଏବଂ ଛାତ୍ର ଜନତା ଦଳଙ୍କୁ ପ୍ରୟାସ କରୁଛନ୍ତି।